ସରକାରଙ୍କ ଗାଇଡଲାଇନ୍କୁ ଅଣଦେଖା କରି ବିନା ରେଜିଷ୍ଟ୍ରେସନରେ ଖୋଲିଥିବା ୬୧ଟି ବାଣ ଦୋକାନକୁ ବନ୍ଦ କଲା ପୋଲିସ। ଦକ୍ଷିଣ ଓଡ଼ିଶାର ସର୍ବବୃହତ ବାଣ ବଜାର କୁହାଯାଉଥିବା ବ୍ରହ୍ମପୁର ବାଲୁଙ୍କେଶ୍ବର ବାଣ ବଜାର ଉପରେ ଚଢ଼ାଉ କରି ପୋଲିସ ଏହି ଦୋକାନଗୁଡ଼ିକୁ ବନ୍ଦ କରିଦେଇଛି। ଏଠାରେ ବାଣ ବ୍ୟବସାୟ କରୁଥିବା ୪୮ ବେପାରୀଙ୍କ ପାଖରେ ଲାଇସେନ୍ସ ଥିଲେ ମଧ୍ୟ ସେଗୁଡ଼ିକ ରିନ୍ୟୁ ହୋଇନଥିବା ଜଣାପଡ଼ିଛି।
ବିନା ଅନୁମତିରେ ବାଣ ବିକିବା ମହଙ୍ଗା ପଡ଼ିଲା। ବ୍ରହ୍ମପୁର ବାଲୁଙ୍କେଶ୍ବର ବାଣ ବଜାର ଉପରେ ପୋଲିସ ଚଢ଼ାଉ। ୬୧ କାଉଣ୍ଟରରେ ପଡ଼ିଲା ସଟର। ଅଡୁଆରେ ୪୮ ବାଣ ବେପାରୀ। ଏମାନଙ୍କ ପାଖରେ ଲାଇସେନ୍ସ ଅଛି, ହେଲେ ସେଗୁଡ଼ିକ ରିନ୍ୟୁ ହୋଇନି ନା ଏମାନେ ଜିଲ୍ଲା ପ୍ରଶାସନଠାରୁ ଅନୁମତି ଆଣିଛନ୍ତି। ଏମିତିରେ ସରକାରୀ ଗାଇଡଲାଇନ୍କୁ ଅଣଦେଖା କରି ବାଣ ବିକ୍ରି କରୁଥିବାରୁ ସେମାନଙ୍କ ବିରୋଧରେ ଆକ୍ସନକୁ ଆସିଛି ଗୋସାଣୀ ନୂଆଗାଁ ପୋଲିସ। ଦକ୍ଷିଣ ଓଡ଼ିଶାର ସବୁଠାରୁ ବଡ଼ ବାଣ ବଜାର ଉପରେ ରେଡ୍ କରି ପୋଲିସ ସିନା ଦୋକାନଗୁଡ଼ିକୁ ବନ୍ଦ କରିଦେଇଛି, ହେଲେ ଏତେ ପରିମାଣର ବାଣ ମହଜୁଦ ଥିଲେ ମଧ୍ୟ ସତର୍କତା ଦୃଷ୍ଟିରୁ ଘଟଣାସ୍ଥଳରେ ଫାୟାର ବ୍ରିଗେଡ୍ ଗାଡ଼ି ନିୟୋଜିତ କରାଯାଇ ନାହିଁ। କେବଳ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ତ ସେମାନେ ବାଣ ବିକାବିକି କରୁଥିଲେ, ଯାହାକି ତାଙ୍କର ଲାଇସେନ୍ସ ନାହିଁ। ତ ସେ ବାବଦରେ ଆମେ ସେ ଜିନିଷକୁ ଭେରିଫାଏ କରୁଛୁ, ସେମାନେ କେଉଁ ପରିସ୍ଥିତିରେ ବାଣ ଆଣି ରଖିଲେ ଏବଂ କେମିତି ବିକ୍ରି କରୁଥିଲେ। ବର୍ତ୍ତମାନ ସେ ଅଣ୍ଡର ଭେରିଫିକେସନ ଅଛି। ଭେରିଫିକେସନ ସରିଲା ପରେ ଯାହା ଆକ୍ସନ ନେବା କଥା ନେବେ।
ସେପଟେ ଜିଲ୍ଲା ପ୍ରଶାସନ ନିକଟରେ ଆବେଦନ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଲାଇସେନ୍ସ ରିନ୍ୟୁ କରାଯାଇ ନାହିଁ। ଅନୁମତି ନ ମିଳିଲେ ବ୍ୟବସାୟୀଙ୍କୁ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହିବାକୁ ପଡ଼ିବ ବୋଲି କହିଛନ୍ତି ବ୍ୟବସାୟୀ।
ଫେବୃଆରୀ 28 ତାରିଖରେ ଯେମିତି ଲାଇସେନ୍ସ ଫିସ୍ ବାନ୍ଧିବା କଥା ବାନ୍ଧି ଦେଇଛୁ, ଆମେ ଏତେ ଲାଇସେନ୍ସ ପାଇନୁ। ଆଉ ଆମର ଫାୟାର ବାଲା କ୍ଲିୟରେନ୍ସ ଦେଇଛନ୍ତି, ବିଡିଏ ଆପ୍ରୁଭାଲ ଗୋଟେ କରିକି ଆଣିଲେ, ସେଥିଯୋଗୁଁ ଲାଇସେନ୍ସଟା ଆମର ବନ୍ଦ ଅଛି।
ଡାଇରେକ୍ଟ ବନ୍ଦ କରୁନାହାନ୍ତି। ସେ ଆସିକି କହିଲେ ଯେ ତମେ ଲାଇସେନ୍ସ ନ ଆସିବା ପର୍ଯ୍ୟନ୍ତ ଦୋକାନ ପତ୍ର ଖୋଲୁନ, ତମର ଲାଇସେନ୍ସ ଆସିଲେ ତମେ ଦୋକାନ ଖୋଲିବ। ଯାହାଫଳରେ ଆମକୁ ମଧ୍ୟ ଅସୁବିଧା ହବ, ତମକୁ ଅସୁବିଧା ହବ।
ତ ଲାଇସେନ୍ସ ଆଣିନଥିଲେ କି?
ଲାଇସେନ୍ସ ଦେଇନାହାନ୍ତି, ପ୍ରଶାସନ ଆମକୁ ଲାଇସେନ୍ସ ଦେଇନାହାନ୍ତି। ଆମେ ସବୁ ଯାହା କାଗଜପତ୍ର ଦେଇଛୁ।
ପ୍ରଥମେ ସୁପ୍ରିମକୋର୍ଟଙ୍କ କଟକଣା ଓ ପରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ ନିର୍ଦ୍ଦେଶକୁ ନେଇ ଜିଲ୍ଲା ପ୍ରଶାସନ କୌଣସି ବି ରିସ୍କ ନେବାକୁ ଚାହିଁନି। ତେଣୁ ବେଆଇନ ବାଣ ବେପାର ଉପରେ ଲଗାମ ଲଗାଇବାକୁ ଆକ୍ସନକୁ ଆସିଛି ପୋଲିସ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁଜିତ କୁମାର ପଣ୍ଡା, ନ୍ୟୁଜ୍ 7।